କୁହନ୍ତୁ ଡକ୍ଟର, କୁହନ୍ତୁ, ଜୟନ୍ତଙ୍କ ଦେହ କେମିତି ଅଛି? ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ ତ?
ହଁ, କିନ୍ତୁ
କିନ୍ତୁ କଣ କୁହ ଡକ୍ଟର, ଏନି ପ୍ରୋବ୍ଲେମ?
କିନ୍ତୁ
ଡକ୍ଟର, ମୋ ଭାଇ ଜୟନ୍ତ ଦେହ କେମିତି ଅଛି? ଆପଣ ସତ୍ୟ ଖୋଲିକି କୁହନ୍ତୁ, ମୋ ଜୟନ୍ତ ଦେହ କେମିତି ଅଛି?
ଆପଣ ଭାଇ ସବୁଦିନ ପାଇଁ ଅନ୍ଧ ହେଇ
ଆପଣ ଏ କଣ କହୁଛନ୍ତି ଡକ୍ଟର? ଆପଣ ମିଛ କଥା କହୁଛନ୍ତି। ମୋ ଜୟନ୍ତର ଏତେ ବଡ଼ କ୍ଷତି ହେଇପାରେ ନା। ଆପଣ ମିଛ କହୁଛନ୍ତି ଡକ୍ଟର।
ଆପଣ ଯଦି ବିଶ୍ୱାସ ନ ହେଉଛି, ଆପଣ ଯାଇକି ପେସେଣ୍ଟକୁ ଦେଖି ଆସିବେ।
ଶୁଣିଲ ତ, ଡକ୍ଟର କଣ କହିଲେ ଶୁଣିପାରିଲ ତ? ଶୁଣ, ମୋ ସ୍ୱାମୀଙ୍କର ଯଦି କିଛି ହେଇଥାଏ, ତାହେଲେ ତମେ ସମସ୍ତଙ୍କୁ କହିଦଉଛି, ସେ ଘରେ ମୁଁ ନିଆଁ ଜଳେଇଦେବି, ନିଆଁ। କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଁ ମାରିଦେବି।
ହଁ। ମୁଁ ବି ତମକୁ କହିଦଉଛି, ଆଜି ଯାଏ ମୋ ଭଉଣୀ ଆଖିରେ ମୁଁ ଟୋପାଏ ଲୁହ ଦେଖିନି। ଆଉ ସିଏ ଯଦି କାନ୍ଦିବ, ମୁଁ ତମ ପରିବାରରୁ ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିବି ବା।
ବିଶ୍ୱାସ ରଖ, ମୁଁ ଉପଯୁକ୍ତ ନିଷ୍ପତ୍ତି ନେବି, ଉପଯୁକ୍ତ ବିଚାର କରିବି। ହେଲେ ମୋ ଭାଇଟାକୁ ମେଡିକାଲରୁ ନେଇ ଫେରେ।
ଆଉ ଠିଆ ହେଲ କାହିଁକି? ଏଥରକ ଯାଅ, ତମ ଭାଇକି ଦେଖିଦେଇ ଆସିବ।
ଯା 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 ରେ ପୁଅ। My name is Pritam.
ଦେଖିଲ ତ?
ଏମିତି ଗୋଟେ ଆଇଟମ ସବୁବେଳେ ନୂଆ ନୂଆ ନୂଆ। ମୁଁ ମଣିଷ ନୁହେଁ, ମୁଁ ଫେରିବା।
ଦେଖିଲ, ଦେଖିଲ ତ ଭାଇ, ଖେଳଟା କେମିତି ଜମିଲା? ଯାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ଆଖିରୁ
ସବୁ ବିଷ ମିଶେଇଲି ମୁଁ, ଆଉ ଧରା ପଡ଼ିଲା ସେ ସନ୍ଧ୍ୟାଟା। ଏଥରକ ଦେଖ ଭାଇ, ସିଏ କେମିତି ଦି ଆଖିରୁ ଖାଲି ଲୁହ ଗଡ଼େଇ କାନ୍ଦୁଛି।
ଶୁଣ ସୁମି, ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନରେ ଥିବା ପ୍ରତିଶୋଧର ନିଆଁଟା ସେତିକି ଜୋରରେ ଲିଭିବ।
ତମେ ଖାଲି ୱେଟ୍ କର ଭାଇ।
ହଁ।
ଦେଖ, ଏ ମୌସୁମୀ ଚୌଧୁରୀ ଆଗକୁ କେମିତି।